ଜିଲ୍ଲାରେ ଚଳିତ ବର୍ଷ ବର୍ଷା ନାହିଁ। ଜିଲ୍ଲାର ଚାଷୀ କେନାଲ ପାଣି ଉପରେ ନିର୍ଭର କରୁଥିବା ବେଳେ କେନାଲର ରକ୍ଷଣାବେକ୍ଷଣ ଓ ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଛି। ଜଳଧାରଣ କ୍ଷମତା ହରାଇ ବସିଥିବା କେନାଲଗୁଡ଼ିକ ତଳ ମୁଣ୍ଡକୁ ପାଣି ଯାଉନଥିବା ବେଳେ ଦୋଷ ଘୋଡ଼ାଇବାକୁ କେନାଲ ପାଣି କେନାଲରେ ନ ଦେଇ ଡ୍ରେନେଜକୁ ଛଡ଼ାଯାଉଛି। ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା ଜଳସମ୍ପଦ ବିଭାଗୀୟ କାର୍ଯ୍ୟାଳୟ ଅଧୀନରେ। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ସ୍ୱଳ୍ପ ପରିମାଣରେ ବର୍ଷା ହୋଇଛି। ବର୍ଷା ସହ କେନାଲ ପାଣି ଉପରେ ନିର୍ଭର କରି ଜଗତସିଂହପୁର ଜିଲ୍ଲାର ଚାଷୀ ଧାନ ଫସଲ କରିଥାନ୍ତି।
କ'ଣ ଅଭିଯୋଗ ହେଇଛି ଆପଣଙ୍କର? କେନାଲ ଗୋଟେ ମାନେ ନିମ୍ନମାନର କାମ ହେଉଛି, ଯେଉଁଟା କାମରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଆପଣ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଗତ 6-7 ଦିନ ତଳେ ମୁଁ ଆସିଲା ବେଳକୁ ଗୋଟେ ଜେସିବି ମେସିନ୍ ଦଳ ଗୁଡ଼ାକ କାଢ଼ୁଛି ପାଣିରୁ। ଦଳ ଛା ଦଳ ସେମିତି, ଘାସ ଛା ଘାସ ସେମିତି, ଖାଲି ସେ ତାର କାଢ଼ି ଦେଇକିରି ପଳେଇଲା। ମୁଁ ଡିପାର୍ଟମେଣ୍ଟର ମାନନୀୟ ଜେଇ ସମ ନରେନ୍ଦ୍ର କୁମାର ଜେନାଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଏ କ'ଣ ହେଉଛି? ନା, ସଫା ହେଉଛି। ମୁଁ କହିଲି, ସାର୍, ସଫାଟା କ'ଣ ଏମିତି ହୁଏ କି? ଆପଣ ତ ଦଳ ଯେଉଁଠି ଯେଉଁଠି, ଘାସ ଯେଉଁଠି ଯେଉଁଠି। ସେ ମେସିନ୍ ବାଲା ତ ଖାଡ଼ି କାଲି ନେଇ ପଳେଇଲା। ତାପରେ ସେ କ'ଣ କଲେ ନା, ଯେଉଁ ଯାଏ କେନାଲ ଜମି ନାହିଁ, ସେ ରାସ୍ତା ଯେତିକି ଲୋକ ଦେଖିପାରିବେ ସେତିକି ସଫା କରିକିରି ପଳେଇଲେ। ତାପରେ ମୁଁ ଫେର ଫୋନ୍ କଲାବେଳୁ ଆଜି ହଠାତ୍ ଆସି ଦେଖିଲା ବେଳକୁ ଗୋଟେ ଟ୍ରାକ୍ଟର ପୁରେଇକି ତାକୁ ହଳ କରୁଛନ୍ତି। ସେ ହଳ କରିବାର ମୂଲ୍ୟ ହିଁ କିଛି ନାହିଁ। ଆମର ଯେଉଁଠି ଚାଷ ଜମି, ଯେଉଁ ପଟେ ଇରିଗେସନ୍ ସୁବିଧା ବା ଯେଉଁଠିକି ଜଳ ଯିବ, ସିଏ ତ ସେମିତି ଘାସକୁ ଘାସ ରହିଲା, ଆଉ ପାଣି ଯିବ କେଉଁ ପଟେ? କେନାଲରେ ଘାସରେ କେମିତି ପାଣି ଯିବ? ଘାସଟା କ'ଣ ଟ୍ରାକ୍ଟରରେ ହଳ କଲେ ଘାସ କଟିବ, ସଫା ହେବ? ତାକୁ ଲୋକ କରି କାଟିକି ସଫା କରିବା ଦରକାର। ଇଏ ନିମ୍ନମାନର କାମ କାହିଁକି ହେଉଛି? କାହା ପାଇଁ ହେଉଛି? କେବଳ କଣ୍ଟ୍ରାକ୍ଟର ଅଫିସରମାନଙ୍କୁ ପୋଷିବା ପାଇଁ ହେଉଛି ନା ଆକ୍ଚୁଆଲି ଲୋକ ଯେଉଁମାନେ ଚାଷ କରୁଛନ୍ତି, ଚାଷ ଜମିକି ପାଣି ଯିବା ପାଇଁ ହେଉଛି? ତେଣୁ ମୁଁ ଆକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି ବା ଏହାର ବିରୋଧ କରୁଛି।
ଜଗତସିଂହପୁର ଜିଲ୍ଲାକୁ ମାଛଗାଁ ଓ ତାଳଦଣ୍ଡା କେନାଲ ଜଳସେଚିତ କରୁଥିବା ବେଳେ ଏବେ ତାଳଦଣ୍ଡା କେନାଲ ଓ ଏହାର ଶାଖା କେନାଲଗୁଡ଼ିକ ରକ୍ଷଣାବେକ୍ଷଣ ଓ ଉପଯୁକ୍ତ ମରାମତି ଅଭାବରୁ ଜଳଧାରଣ କ୍ଷମତା ହରାଇ ବସିଛି। ତାଳଦଣ୍ଡା କେନାଲର ଶାଖା 11, 12 ଓ 13 ନମ୍ବର ମାଇନର ଓ ଏହାର ସବ୍ ମାଇନର କେନାଲ ଗୁଡ଼ିକ ସହ ହଂସୁଆ ଡ୍ରେନେଜ, ମହାନଦୀ ଓ ଏହାର ଶାଖା ପାଇକା ନଦୀବନ୍ଧ ଗୁଡ଼ିକର ରକ୍ଷଣାବେକ୍ଷଣ ମହାନଦୀ ସାଉଥ ଡିଭିଜନ ଜଳସମ୍ପଦ ବିଭାଗ ମଣିଜଙ୍ଗା ସବ୍ ଡିଭିଜନ କାର୍ଯ୍ୟାଳୟ ଅଧୀନରେ ରହିଛି। ମଣିଜଙ୍ଗା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ମଣିଜଙ୍ଗା, ଶଙ୍ଖେଶ୍ୱର, ଜୟପୁର, ନୂଆପୋଖରୀ, ଜଗନ୍ନାଥପୁର ସେକ୍ସନ କାର୍ଯ୍ୟାଳୟ ରହିଛି। ମଣିଜଙ୍ଗା ଜଳସମ୍ପଦ ସବଡିଭିଜନ କାର୍ଯ୍ୟାଳୟଟି ସମ୍ପୂର୍ଣ୍ଣ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟାଳୟ ଅଧୀନରେ ଥିବା ତାଳଦଣ୍ଡା କେନାଲର 11, 12 ଓ 13 ଶାଖା କେନାଲ ଓ ଏହାର ଉପଶାଖା କେନାଲ ଗୁଡ଼ିକର ଉପଯୁକ୍ତ ମରାମତି କରାଯାଇ ନଥିବାରୁ କେନାଲରେ କ୍ଷମତା ଅନୁଯାୟୀ ପାଣି ଯାଉନି। 12 ନମ୍ବର ଓ ଏହାର ଶାଖା କେନାଲ ଗୁଡ଼ିକରେ ଦଳ ଅନାବନା ଘାସରେ ପୂରି ରହିଛି। ଧାନ ଜମିକୁ ଉପଯୁକ୍ତ ଭାବେ ପାଣି ମାଡୁନଥିବା ଗୋବିନ୍ଦପୁର ପଞ୍ଚାୟତର ଚାଷୀ ଅଭିଯୋଗ କରିଛନ୍ତି। ଶାଖା କେନାଲଗୁଡ଼ିକ ଜୁନ ମାସ ଶେଷ ସୁଦ୍ଧା ମଣିଷ ଲଗାଇ କୋଡ଼ି ସଫେଇ କରାଯିବା ବଦଳରେ ପ୍ରକଲିନ ଓ ଟ୍ରାକ୍ଟର ଲଗାଇ ଅଗଷ୍ଟ ମାସରେ ସଫା କରାଯାଇଛି। ଭଲ ଭାବରେ ଦେଖନ୍ତୁ, କିଭଳି ଅଜବ ଢଙ୍ଗରେ 12 ନମ୍ବର କେନାଲର ଶେଷ ଭାଗକୁ ଟ୍ରାକ୍ଟର ଲଗାଇ ଅଗଷ୍ଟ 26 ତାରିଖରେ ସଫା କରାଯାଇଛି। ମଣିଜଙ୍ଗା ଜଳସମ୍ପଦ କାର୍ଯ୍ୟାଳୟ ଅଧୀନ 11, 12 ଓ 13 ନମ୍ବର କେନାଲ ଗୁଡ଼ିକ ଜଳଧାରଣ କ୍ଷମତା ହରାଇଥିବା ଯୋଗୁଁ କେନାଲ ଗୁଡ଼ିକରେ ତାଳଦଣ୍ଡା କେନାଲ ପାଣି ନଛାଡ଼ି ବିଭାଗୀୟ ଦୋଷ ଘୋଡ଼ାଇବାକୁ ଚତୁରତାର ସହ ଜୟପୁର ଏସ୍କେପ୍ ଜରିଆରେ ତାଳଦଣ୍ଡା କେନାଲ ପାଣି ହଂସୁଆ ନଦୀକୁ ନିଷ୍କାସନ କରାଯାଉଛି। କେନାଲରେ ଅଳ୍ପ ପାଣି ଯୋଗୁଁ ଚାଷୀ ମରୁଡ଼ି ଆଶଙ୍କା କରୁଛନ୍ତି। ଅନ୍ୟପକ୍ଷରେ ହଂସୁଆ ନଦୀରେ ତାଳଦଣ୍ଡା କେନାଲ ପାଣି ଛଡ଼ାଯିବା ଦ୍ୱାରା ହଂସୁଆର ତଳମୁଣ୍ଡ ତୁଳଙ୍ଗ, ନାଉଲ, ତଣ୍ଡିକୁଲ, ପୁରୁଷୋତ୍ତମପୁର, ଚମ୍ପାହାଟ ଆଦି ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମଣିଜଙ୍ଗା ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଛାଡ଼ି ସେକ୍ସନ କାର୍ଯ୍ୟାଳୟଗୁଡ଼ିକରେ ସହକାରୀ ଯନ୍ତ୍ରୀ କିମ୍ବା କର୍ମଚାରୀ ରହୁନାହାନ୍ତି। ପାଣି ପଞ୍ଚାୟତ ଗୁଡ଼ିକରେ ଅନେକ ଚକନାଳ ଷଠ ଗୁଡ଼ିକ ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଦୁର୍ନୀତିରେ ବିଭାଗୀୟ କାର୍ଯ୍ୟାଳୟ ବୁଡ଼ି ରହିଥିବା ବେଳେ ଯନ୍ତ୍ରୀ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଷୀଙ୍କ ଭବିଷ୍ୟତ ବଳି ପଡ଼ିଛି। କେନାଲରେ ପାଣି ନଥିବା, ତଳ ମୁଣ୍ଡକୁ ପାଣି ଯାଉନଥିବା, ଅଗଷ୍ଟ ମାସ ଶେଷରେ ଟ୍ରାକ୍ଟରରେ କେନାଲ ସଫା, ତାଳଦଣ୍ଡା କେନାଲ ପାଣି ହଂସୁଆରେ ନିଷ୍କାସନ କରାଯିବା ଆଦି ଅଭିଯୋଗ ସମ୍ପର୍କରେ ମଣିଜଙ୍ଗା ଜଳସମ୍ପଦ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଜବ ଉତ୍ତର ଶୁଣନ୍ତୁ। କେନାଲ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ କେନାଲ ପାଣି ନିଷ୍କାସନ ହେଉଛି। କେନାଲର ଉପଯୁକ୍ତ ଭାବେ ପାଣି ଯାଉନଥିବା ଯୋଗୁଁ ଚାଷୀମାନେ ଆତଙ୍କିତ ହୋଇଥିବା ବେଳେ କେନାଲ ରକ୍ଷଣାବେକ୍ଷଣ ଓ ମରାମତି ନାମରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଉଚ୍ଚସ୍ତରୀୟ କିମ୍ବା ଭିଜିଲାନ୍ସ ତଦନ୍ତ କରାଯିବା ଆବଶ୍ୟକତା ରହିଛି। Bureau report, Odisha voice 24।